ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ପାଇଁ ଆଜିଠୁ ଆରମ୍ଭ ହେଲା ଆବେଦନ। ଏହାକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଯେତିକି ଉତ୍ସାହିତ, ତାଠୁ ଅଧିକ ଚିନ୍ତିତ। କାରଣ ଯୁକ୍ତ 3 ଆଡମିସନ ଲାଗି ଆବେଦନର ଶେଷ ତାରିଖ ହେଉଛି ଆସନ୍ତାକାଲି। ଏବେ ବିକଳ୍ପ ମୂଲ୍ୟାୟନକୁ ଚ୍ୟାଲେଞ୍ଜ କରି ଅଫଲାଇନ୍ ପରୀକ୍ଷା ଦେବାକୁ ଚିନ୍ତା କରୁଥିବା ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହୋଇଗଲେଣି। ଗୋଟିଏ ପଟେ ଅଫଲାଇନ୍ ପରୀକ୍ଷା କେବେ ହେବ ଏବଂ କେବେ ରେଜଲ୍ଟ ପ୍ରକାଶ ପାଇବ ତାହା ସ୍ଥିର ହୋଇନଥିବା ବେଳେ ଯୁକ୍ତ 3 ଆଡମିସନ ପ୍ରକ୍ରିୟା କିନ୍ତୁ ଶେଷ ହୋଇଯାଉଛି। ଏପରି ସ୍ଥଳେ ବିକଳ୍ପ ମୂଲ୍ୟାୟନ ଆଧାରରେ ମିଳିଥିବା ମାର୍କକୁ ନେଇ ଯୁକ୍ତ 3 ପାଇଁ ଆବେଦନ କରିବେ ନା ଅଫଲାଇନ୍ ପରୀକ୍ଷାକୁ ଅପେକ୍ଷା କରିବେ? ସେପଟେ ଅଫଲାଇନ୍ ପରୀକ୍ଷା ରେଜଲ୍ଟ ବାହାରିଲେ ପୁଣି ଥରେ ଯୁକ୍ତ 3 ଆବେଦନ କରିବାକୁ ସୁଯୋଗ ମିଳିବ ତ? ବିକଳ୍ପ ମୂଲ୍ୟାୟନ ଅପେକ୍ଷା ଅଫଲାଇନ୍ ପରୀକ୍ଷାରେ ଭଲ ମାର୍କ ରହିଲେ ସେତେବେଳକୁ ବଡ଼ କଲେଜରେ ସିଟ୍ ପାଇବେ ତ? ତାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଶଙ୍କା।
ସନ୍ତୁଷ୍ଟ ଅଛନ୍ତି ତାଙ୍କର ଭଲ ମାର୍କରେ, ସେମାନେ ତାଙ୍କର ତ ଆଡ଼ମିସନ୍ କରେଇଦେଲେ। ଆଉ ଯେଉଁ ଡେଟ୍ଟା ମାନେ ସରିଯାଉଛି କାଲି, ଯେଉଁମାନେ ତ ଏକ୍ଜାମ୍ ଦେବା ପାଇଁ ଆଉଥରେ ଚାହୁଁଛନ୍ତି, ସେମାନେ ଏକ୍ଜାମ୍ ତାଙ୍କର କେଉଁ ହିସାବରେ ମାର୍କଟା ମିଳିବ, ଯେଉଁମାନେ ନୂଆ ଆଡ଼ମିସନ୍ କରିବେ, ସେଇଟା କେମିତି ସରକାର କିଛି ଭାବିଲେନି, ସେଇଟା ସେମିତି ଦେଇଦେଲେ।
ତ ଯେଉଁମାନେ ଏକ୍ଜାମ୍ ଦେବା ମାନେ ଅସନ୍ତୁଷ୍ଟ ନିଜ ମାର୍କରେ, ସେମାନେ ପୁଣି କେମିତି ଆଡ଼ମିସନ୍ କରିବେ? କେଉଁ ବେସିସ୍ ସେମାନେ କେଉଁ ମାର୍କ ଅନୁସାରେ ସେ ବେସିସ୍ କରିବେ? ତାକୁ ସରକାର କରିବା କଥା ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ତାଙ୍କ ପାଇଁ ଆଉ ଗୋଟେ ଏକ୍ସଟେନସନ୍ କରିବା କଥା, ମାର୍କ ଯେଉଁ ଇଏ ଆଡ଼ମିସନ୍ ଡେଟ୍ ଏକ୍ସଟେନସନ୍ କଲେ ଟିକେ ଭଲ ହୁଅନ୍ତା।
ମ୍ୟାଟ୍ରିକ୍ରେ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟଙ୍କ ପାଇଁ ଅଫଲାଇନ୍ ପରୀକ୍ଷା ବ୍ୟବସ୍ଥା ତୁରନ୍ତ କରି 20 ଦିନ ଭିତରେ ଫଳ ପ୍ରକାଶ କରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ। ହେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଳମ୍ବରେ ଅଫଲାଇନ୍ ପରୀକ୍ଷା ଆବେଦନ ତାରିଖ ଘୋଷଣା କରିଥିବା ବେଳେ ପୁରା ପ୍ରକ୍ରିୟାକୁ ନେଇ ଛାତ୍ରଛାତ୍ରୀଙ୍କୁ ଅନ୍ଧକାରରେ ରଖିଛି। ଯୁକ୍ତ 2ରେ 132ଟି ବିଷୟ ରହିଛି। ଏଥିଲାଗି ଆବେଦନକାରୀଙ୍କ ସଂଖ୍ୟା ଦେଖି ପରୀକ୍ଷା ତାରିଖ ଘୋଷଣା କରିବାକୁ ଲକ୍ଷ୍ୟ ରଖିଛି ପରିଷଦ। ପରୀକ୍ଷା କରି ରେଜଲ୍ଟ ପ୍ରକାଶ ଲାଗି ପ୍ରାୟ ମାସେ ସମୟ ଲାଗିବ। ତେବେ ଏଠି ପ୍ରଶ୍ନ ଉଠୁଛି, ମହାମାରୀ ସମୟରେ ପରିଷଦ କାହିଁକି ଆଗୁଆ ପ୍ରସ୍ତୁତ କଲାନି? ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯୁକ୍ତ 2 ଅଫଲାଇନ୍ ପରୀକ୍ଷା କରି ରେଜଲ୍ଟ ପ୍ରକାଶନ କରିବା ସମୟ ସାପେକ୍ଷ ନିଶ୍ଚିତ। ଏହାକୁ ଅପେକ୍ଷା କରିବା ସମ୍ଭବପର ନୁହେଁ।
ଆମେ ତ ଆଶା କରିବୁ ଯେଉଁ ରେଜଲ୍ଟ ବାହାରିଛି ତାକୁ ନେଇକରି ଆଡ଼ମିସନ୍ ହେବ। ତେଣୁ ଏ ପରୀକ୍ଷା ଯେଉଁ ହେବ, ପରୀକ୍ଷାର ତାରିଖ ଏପର୍ଯ୍ୟନ୍ତ ବାହାରି ନାହିଁ। ରେଜିଷ୍ଟ୍ରେସନ୍ ସରିବା ପରେ କେତେ ସଂଖ୍ୟାରେ ପିଲା ରେଜିଷ୍ଟ୍ରେସନ୍ କରୁଛନ୍ତି ତା ଉପରେ ଏସବୁ କଥା ନିର୍ଭର କରେ। ତେଣୁ ରେଜିଷ୍ଟ୍ରେସନ୍ ସରିବା ପରେ ପରୀକ୍ଷା ଫଳର ତାରିଖ ଘୋଷଣା ହେବ। ତେଣୁ ପରୀକ୍ଷା ହେବ, ପରୀକ୍ଷା ଫଳ ବାହାରିବ। ତେଣୁ ତାକୁ ଆଉ ୟାକୁ ଅପେକ୍ଷା କରିବା ସମ୍ଭବ ମୋତେ ଏମିତି ଲାଗୁନି।
ମାଟ୍ରିକରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ପାସ୍ ହାର ପାଇଁ ଯୁକ୍ତ 2ରେ 50,000 ସିଟ୍ ବଢ଼ାଇଛି ଗଣଶିକ୍ଷା ବିଭାଗ। ଏବେ ଅଫଲାଇନ୍ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।